ପ୍ରିୟ ଦର୍ଶକ ବନ୍ଧୁ, ଖଜୁରୀ କୋଳି ତ ଆପଣ ଖାଇଥିବେ, କିନ୍ତୁ ରାସ୍ତା କଡ଼ରେ ଖଜୁରୀ ଗଛ ହେଇଥିବ, ପାଚିଥିବ, ତାକୁ ନିଜେ ତୋଳିକି ଖାଉଥିବେ, ଏ କଥା ଖୁବ୍ କମ୍ ଲୋକଙ୍କ ପାଖରେ ଘଟେ। ଆଜି ସକାଳେ ଯାଉ ଯାଉ ଆଖିରେ ପଡ଼ିଲା ରାସ୍ତା କଡ଼ରେ ଥିବା ଏଇ ଖଜୁରୀ ଗଛଟି କୋଳି ପେନ୍ଥା ପେନ୍ଥା ହେଇକି ରହିଛି। ଉପରୁ ବର୍ଷା ପାଣି ମଝିରେ ମଝିରେ ପଡ଼ିଯାଉଛି। କିଛି ଦିନ ତଳେ ଦିନରେ ଜୋରେ ଖରା, ସଞ୍ଜବେଳକୁ ବର୍ଷା, ତାହାରି ଭିତରେ କୋଳି ସବୁ ପୁରଷ୍ଟ ହେଇଗଲାଣି। କିନ୍ତୁ ଅନେକ ଆଡ଼େ ଖଜୁରୀ ଗଛକୁ ଏବେ ସବୁ ଧୀରେ ଧୀରେ ସଫା କରିଦେଉଛନ୍ତି ଦର୍ଶକ ବନ୍ଧୁ। କାରଣ କ'ଣ କେହି କହିପାରିବେନି। ଆମମାନଙ୍କ ମନ କାହିଁକି ବଦଳି ଯାଉଛି? ଆକୁ କେହି ଲଗେଇ ନାହିଁ ଏ ଗଛକୁ। କେତେ ସଂଘର୍ଷ କରିକି ଉଠିଥିବ, କେତେ ଦୀର୍ଘ ଇଏ 20-30 ବର୍ଷର, 30 ବର୍ଷରୁ ବେଶୀ ଏ ଗଛ ହେଇଥିବ। କିନ୍ତୁ ଦେଖନ୍ତୁ କେମିତି ପାଚିଛି। ଦେହକୁ କେତେ ଯେ ହିତ, ଆପଣ ୟାକୁ କଳ୍ପନା କରିପାରିବେନି। ନା ସାର ନା ଔଷଧ, ମାଟିରୁ ରସ ନେଇ ଏସବୁ ଜିନିଷ ତିଆରି ହେଇଛି। ଖଜୁରୀ, ବଇଁଚ, ଚାର, ଏସବୁ କେତେ କେତେ କୋଳି, ବରକୋଳି, ଏବେ ଜାମୁକୋଳି, କିନ୍ତୁ ଏସବୁ ଧୀରେ ଧୀରେ ଲୁଚି ଯାଉଛି ଦର୍ଶକ ବନ୍ଧୁ।